ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ଆସିଛୁ କ୍ୟାଫେ। ଚାଲନ୍ତୁ ମୋ ସାଙ୍ଗରେ ଯିବା କ୍ୟାଫେ। ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଆରେ, ଆଶୁ, ଗରମ ଲାଗୁଛି ନା? ତାଙ୍କୁ ଟିକେ କହୁନ ଏସି ଲଗେଇବାକୁ। ମୋର ଝାଳ ବୋହି ପଡ଼ିଲାଣି।
ପଡ଼ିବୁ ତା ମୁଣ୍ଡ।
ପିଜ୍ଜା ଆସିଯାଇଛି। ଲା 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 ଲା। ଆଶୁ ଏଠି ପିଜ୍ଜା ଖାଇବ ବୋଲି ପୁରା ready. This is our delicious pizza, paneer pizza. Paneer pizza. ସେଟା ଚାମଚଟା ତଳେ ପକେଇଥିଲା ସେ, ସେଟା ଦିଅନି। ଛି, ନାଇଁ, ତୁ ଏଇଟା ନେ, ସେ ଏଇଟାରେ ଖାଇବ। ଆସୁ ଦେଖ, ଆସୁ ଦେଖ, ଏଇଟା ଚିଜି ପିଜ୍ଜା। ଖାଇଦେ, ଖାଇଦେ। ଆ ଆ ଆ ମାମା ମାମା। ଟେଷ୍ଟି। ଆଉ ଆଶୁ, ଡାଡି କୁଆଡ଼େ ଗଲା? ଆଶୁ ତାର ମଜା ନେଇକି ବୁଲୁଛି। ତାପରେ ଆମର ଏଠି ଖତମ ହେଲା ଆମର ଡିନର। ଏ ଆସିଲା ଡାଡି ଆଶୁ।
ତାପରେ ଆମେ ଟିକେ ବିଗ୍ ବଜାର ଯାଇଥିଲୁ ଦେଖିବା ପାଇଁ ଆଶୁର ଚପଲ।
ପିନ୍ଧି ଭଲସେ ପିନ୍ଧ।
ଆଶୁକୁ ଏ ଚପଲଟା ବହୁତ ଭଲ ଲାଗିଥିଲା।
ର ର ର ସିଧା କର।
ସେ ନିଜେ ନିଜେ ପିନ୍ଧି ଦେଇଥିଲା, ତାକୁ ବହୁତ ଭଲ ଲାଗିଲା।
ର।
କିନ୍ତୁ ଆମେ ଆଣିଲୁନୁ। ଏଇ ଗୋଟେ ଛୋଟିଆ ଚପଲଟାର ଦାମ ଥିଲା 300 ଟଙ୍କା, ତ ଆମେ ସେଥିପାଇଁ ଆଣିଲୁନୁ।
ପିନ୍ଧି।
ଛୋଟ ପିଲା ଆଉ ବି ନେଇକି ଯିବୁ ତ ଛୋଟ ହେଇଯିବ ଜୋତା, ସେଥିପାଇଁ ଆମେ ଆଣିଲୁନୁ।
ପିନ୍ଧି। ହୁଁ ହୁଁ ହୁଁ। ଧଇଲ ଧଇଲ। ଭଲ ଲାଗୁଛି? ଏଇ ଅନଲାଇନ ଡାଡି ନେଇ କରିଦେଲେ ଭଲ ଲାଗୁଛି। ଏଇଟା ନବୁ?
ଏଇ ଖସିବ, ବସିବ ବସିବ, ବନ୍ଧା ହେଇଛି ଧର ତାକୁ।
ଆଶୁ, ସେଇଟା ଆଶୁ ଅନେଇଲୁ।